ଓଡ଼ିଶା ପାଇଁ ବହୁତ ବଡ଼ ଦୁର୍ଭାଗ୍ୟ। ସେ ଦୁର୍ଭାଗ୍ୟ ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଜାପାନ ଯାଇକି ନିପନ କମ୍ପାନୀର ଚେୟାରମ୍ୟାନ୍, ତାର ମାଲିକ ସହିତ ଆଲୋଚନା କରିକି ପୃଥିବୀର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ଯାହାକି କେନ୍ଦ୍ରାପଡ଼ାରେ ସେ ଷ୍ଟିଲ୍ ପ୍ଲାଣ୍ଟ ହେଇଥାନ୍ତା, ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଚାଲିଯାଉଛି। ତାହା ଅତ୍ୟନ୍ତ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ଏ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲେ ପ୍ରାୟ 1,40,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଥାନ୍ତା, ରାଜ୍ୟକୁ ରେଭିନ୍ୟୁ ଆସିଥାନ୍ତା, ରାଜ୍ୟର ଅନେକ ଯୁବକମାନେ ନିଯୁକ୍ତି ବ୍ୟବସ୍ଥା ପାଇଥାନ୍ତେ, ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପରୋକ୍ଷ ନିଯୁକ୍ତିର ବ୍ୟବସ୍ଥା ହେଇଥାନ୍ତା, ଓଡ଼ିଶା ଗୋଟିଏ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଇଥାନ୍ତା। କିନ୍ତୁ ଆଜି ଦୁର୍ଭାଗ୍ୟ କି ଆଜି ଓଡ଼ିଶାର ଗୋଟିଏ ନିକମ୍ମା ସରକାର ପାଇଁ, ଗୋଟିଏ ଡବଲ ଇଞ୍ଜିନ୍ ସରକାର ବା ରିମୋଟ୍ କଣ୍ଟ୍ରୋଲ ସରକାର, ଯାହାଙ୍କର ନିଜର ସରକାର ଉପରେ କିଛି ଅକ୍ତିଆର ନାହିଁ, ସବୁବେଳେ ସେମାନେ ଦିଲ୍ଲୀ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହୁଅନ୍ତି, ଆଜି ସେଇ ବିଜେପି ସରକାର, ଓଡ଼ିଶାର ବିଜେପି ସରକାରରେ ସେ ଷ୍ଟିଲ୍ ପ୍ଲାଣ୍ଟ ଆଜି ଆନ୍ଧ୍ରପ୍ରଦେଶକୁ ଯାଉଛି। ଓଡ଼ିଶାରେ ବିଜେପି ସରକାର ହେବା ପରେ ମଧ୍ୟ ଆପଣମାନେ ଦେଖିଥିବେ, ଆଉ ଗୋଟିଏ ଶିଳ୍ପ JSW electrical vehicle, ଯାହା ସହିତ ଆମେ ଆଗ୍ରିମେଣ୍ଟ କରିକି ତାଙ୍କୁ ଲ୍ୟାଣ୍ଡ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲୁ, ଯେଉଁଠି ପ୍ରାୟ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ ହେଇଥାନ୍ତା ଏବଂ ସେଥିରେ ମଧ୍ୟ ରାଜ୍ୟ ଲାଭ ପାଇଥାନ୍ତା, ନିଯୁକ୍ତି ବ୍ୟବସ୍ଥା ଓଡ଼ିଶାର ବେକାରୀ ଯୁବକମାନଙ୍କୁ ମିଳିଥାନ୍ତା, ପରୋକ୍ଷ ନିଯୁକ୍ତି ଏବଂ ପ୍ରତ୍ୟକ୍ଷ ନିଯୁକ୍ତି। ସେ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଆଜି ଯାଇକି ମହାରାଷ୍ଟ୍ରରେ ତାର ଫାଉଣ୍ଡେସନ୍ ସରିଲାଣି ସେଠି ପ୍ଲାଣ୍ଟ କରିବା ପାଇଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି କି ଯେତେବେଳେ କୌଣସି ପୁଞ୍ଜି ନିବେଶକାରୀ ବା ଇନଭେଷ୍ଟର କୌଣସି ରାଜ୍ୟରେ ପୁଞ୍ଜି ନିବେଶ କରନ୍ତି, ସେତେବେଳେ ତାଙ୍କର ସେ ସରକାର ଉପରେ ବିଶ୍ୱାସ ଭରସା ରହିବା ଦରକାର। କିନ୍ତୁ ବର୍ତ୍ତମାନର ବିଜେପି ସରକାର ଉପରେ ଓଡ଼ିଶାରେ କୌଣସି ପୁଞ୍ଜି ନିବେଶକାରୀଙ୍କର ବିଶ୍ୱାସ ପାଉନି, ଭରସା ପାଉନି। ଯେଉଁ ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ଯେଉଁ ବିଶ୍ୱାସ ଭରସା ନବୀନ ପଟ୍ଟନାୟକଙ୍କ ପ୍ରତି ଥିଲା, ବର୍ତ୍ତମାନ ସେ ବିଶ୍ୱାସ ଭରସା ବର୍ତ୍ତମାନ ପାଉନାହିଁ ବର୍ତ୍ତମାନର ବିଜେପି ସରକାର ଉପରେ, ଯେଉଁଥିପାଇଁ କି ଶିଳ୍ପ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଳାଉଛି।